ଜୟ ଶ୍ରୀ ଗଣେଶ। ଚାଲନ୍ତୁ, ଏହି ଭିଡ଼ିଓଟି ଆମେ ପ୍ରଥମେ ଆଜି ଗ୍ରହମାନଙ୍କ ସମ୍ବନ୍ଧରେ ଓଡ଼ିଆ, ଏହାର ଇଂରାଜୀ ଉଚ୍ଚାରଣ ଏବଂ ଇଂରାଜୀ ସ୍ପେଲିଂ ଗୁଡ଼ିକୁ ଜାଣିନେବା। ଏଇଭଳି ଭିଡ଼ିଓ ପ୍ରସ୍ତୁତ କରିବାର କାରଣ ହେଲା, ଆମର ଉଦ୍ଦେଶ୍ୟ ପିଲାଙ୍କ ଭବିଷ୍ୟତ। ଏହାକୁ ଶୁଣିବା ପୂର୍ବରୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏହାର ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ପ୍ରଥମେ ଜାଣନ୍ତୁ, ଗ୍ରହକୁ ଇଂରାଜୀରେ କୁହନ୍ତି ପ୍ଲାନେଟ୍ସ। ଏହାର ଇଂରାଜୀ ସ୍ପେଲିଂ ହେଉଛି PLANETS। ଚାଲନ୍ତୁ ଏବେ ଜାଣିବା 10ଟି ଗ୍ରହମାନଙ୍କ ମଧ୍ୟରୁ ପ୍ରଥମ ଗ୍ରହଟି ହେଉଛି ପୃଥିବୀ। ଏହାର ଇଂରାଜୀର ଉଚ୍ଚାରଣଟି ହେଉଛି ଅର୍ଥ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି EARTH। ପରବର୍ତ୍ତୀ ଗ୍ରହଟି ହେଉଛି ବୃହସ୍ପତି। ଏହାର ଇଂରାଜୀ ଉଚ୍ଚାରଣ ହେଉଛି ଜୁପିଟର ଏବଂ ଇଂରାଜୀ ସ୍ପେଲିଂଟି ହେଉଛି JUPITER। ଆସନ୍ତୁ ଏ ପରବର୍ତ୍ତୀ ଗ୍ରହଟିକୁ ଜାଣିବା, ବୁଧ। ଏହାକୁ ଉଚ୍ଚାରଣ କରନ୍ତି ମର୍କୁରୀ ଏବଂ ଏହାର ଇଂରାଜୀ ସ୍ପେଲିଂ ହେଉଛି MERCURY। ଆସନ୍ତୁ ଏବେ ପରବର୍ତ୍ତୀ ଗ୍ରହଟି ଜାଣିବା, ଚନ୍ଦ୍ର। ଏହାର ଉଚ୍ଚାରଣଟି ହେଉଛି ମୁନ୍। ଇଂରାଜୀ ସ୍ପେଲିଂଟି ହେଉଛି MOON। ଆସନ୍ତୁ ଏବେ ଜାଣିବା ପରବର୍ତ୍ତୀ ଗ୍ରହଟି ହେଉଛି ମଙ୍ଗଳ। ଏହାର ଇଂରାଜୀ ଉଚ୍ଚାରଣ ହେଉଛି ମାର୍ସ ଏବଂ ସ୍ପେଲିଂଟି ହେଉଛି MARS। ଆସନ୍ତୁ ଏବେ ଜାଣିବା ପରବର୍ତ୍ତୀ ଗ୍ରହଟି ହେଉଛନ୍ତି ସୂର୍ଯ୍ୟ। ଇଂରାଜୀ ଉଚ୍ଚାରଣ ହେଉଛି ସନ୍ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି SUN। ଆସନ୍ତୁ ତା ପର ଗ୍ରହଟି ଜାଣିବା, ଶନି। ଏହାର ଇଂରାଜୀ ଉଚ୍ଚାରଣ ହେଉଛି ସାଟର୍ନ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି SATURN। ଏବେ ଜାଣିବା ପରବର୍ତ୍ତୀ ଗ୍ରହଟି ଶୁକ୍ର। ଏହାର ଉଚ୍ଚାରଣ ହେଉଛି ଭେନସ୍। ଇଂରାଜୀ ସ୍ପେଲିଂଟି ହେଉଛି VENUS। ଏବଂ ପରବର୍ତ୍ତୀ ଗ୍ରହଟି ହେଲା ଇନ୍ଦ୍ର। ଏହାର ଇଂରାଜୀ ଉଚ୍ଚାରଣ ହେଉଛି ୟୁରାନସ୍ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି URANUS। ଏବଂ ଆମର ଶେଷ ଗ୍ରହଟି ଜାଣିବା, ବରୁଣ। ଏହାର ଇଂରାଜୀ ଉଚ୍ଚାରଣ ହେଉଛି ନେପଚୁନ୍। ଏହାର ସ୍ପେଲିଂଟି ହେଉଛି NEPTUNE। ଏବେ ଗ୍ରହମାନଙ୍କର ଶବ୍ଦ ବା ୱାର୍ଡ଼ ଉଚ୍ଚାରଣ ଜାଣିସାରିବା ପରେ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏହାକୁ ସେୟାର, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନଟିକୁ କ୍ଲିକ୍ କରିନିଅନ୍ତୁ। ପ୍ଲିଜ୍ ଏହି ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଶିକ୍ଷାଦାନରେ ଭାଗିଦାର ହୁଅନ୍ତୁ। ସେଥିପାଇଁ କୁହନ୍ତି ଶିକ୍ଷାଦାନ ମହତ୍ତ୍ୱପୂର୍ଣ୍ଣ। ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣଙ୍କ ପାଇଁ କିଛି ନୂତନ ଶବ୍ଦାର୍ଥ ନେଇ ଆସିବି। ତାହେଲେ ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଶ୍ରୀ ଗଣେଶ।